ଘାଟିରେ ଓଲଟିଲା ଟ୍ରକ୍। ଓଡ଼ିଶା ସୀମାରେ ଥିବା ଆନ୍ଧ୍ରପ୍ରଦେଶର ସାଲୁର ଘାଟିରେ ଏକ ଚାଉଳ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଫଳରେ 26 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଭାରସାମ୍ୟ ହରାଇ ଟ୍ରକ୍ ଓଲଟି ଥିବା ସୂଚନା ମିଳିଛି। ଦୁର୍ଘଟଣା ପରେ ଭୁବନେଶ୍ୱର, ଜୟପୁର ଏବଂ ବିଶାଖାପାଟଣାକୁ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, କିଭଳି ଭାବରେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି ଏବଂ କେତେବେଳେ ଏହି ଦୁର୍ଘଟଣା ଘଟିଥିବା ଖବର ରହୁଛି?
ଦେଖନ୍ତୁ ପ୍ରବୀଣ, ଯାହା କହିଲେ ଆପଣ, ବର୍ତ୍ତମାନ ଯଦି କହିବା ଆମେ ଗୋଟେ କହିବା, ମୁଁ ଆପଣଙ୍କୁ ତାଜା ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯଦି ଆମେ କହିବା ତ ଟ୍ରେନ୍ ମାଧ୍ୟମରେ ଯେଉଁ ଟ୍ରକଟି ଓଲଟି ପଡିଥିଲା, ମଝି ରାସ୍ତାରେ ଓଲଟି ପଡିଥିଲା, ତ ତାକୁ ଟ୍ରେନ୍ ମାଧ୍ୟମରେ ହଟେଇ ଦିଆଯାଇଛି। ଗୋଟେ ପଟେ ଆମେ କହିପାରିବା ଯେ ୱାନ୍ ସାଇଡ୍ କ୍ଲିୟର ହେଇଛି ବୋଲି ଆମେ କହିପାରିବା, ଯାହାକି ଟୋଟାଲି ଯିବା ଆସିବା ବନ୍ଦ ହେଇଯାଇଥିଲା, ଶହ ଶହ ଗାଡି ଅଟକି ରହିଥିଲା। ତ ମାତ୍ର କିଛି ସମୟ ପୂର୍ବରୁ ବର୍ତ୍ତମାନ ଗୋଟିଏ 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 ଗୋଟେ ଗାଡିକୁ ପାସ୍ କରି ଦିଆଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, କିଛି ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ କି ରାସ୍ତାକୁ କ୍ଲିୟର କରି କରି ଯାଇଛନ୍ତି। ଯାହାବି ଶହ ଶହ ଗାଡି ଯୋଉ କିଛି ସମୟ ପୂର୍ବରୁ ରହିଥିଲା, ଆମେ ଖବର ଦଉଥିଲେ ଯେ ବନ୍ଦ ହୋଇ ରହିଥିଲା, ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ରାସ୍ତା ୱାନ୍ ସାଇଡ୍ କ୍ଲିୟର ହେଇଯାଇଛି। ତ ଦୁର୍ଘଟଣା ଯେଉଁଭଳି ଭାବରେ ଘଟିଥିଲା, ଆପଣ କହୁଥିଲେ ଯୋଉ ଚାଉଳ ବୋଝେଇ ଟ୍ରକଟି ରହିଥିଲା, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ସୀମାନ୍ତ ଯୋଉ ରହୁଛି, ଯେହେତୁ ଏଇ ରାସ୍ତାଟି ଟୋଟାଲି ଯୋଗାଯୋଗ କରୁଛି କଟକ, ଭୁବନେଶ୍ୱର, ବିଶାଖାପାଟଣା ସୀମାନ୍ତବର୍ତ୍ତୀ ରାସ୍ତା, ତ ରାସ୍ତାର ମଝି ଅଞ୍ଚଳରେ ମଝିରେ ହିଁ ଟ୍ରକଟି ଓଲଟି ପଡିଥିଲା, ଯାହାଦ୍ୱାରା କି ଶହ ଶହ ଚାଉଳ ରାସ୍ତା ମଧ୍ୟରେ ପଡି ରହିଥିଲା ଏବଂ ତାକୁ ଉଦ୍ଧାର ବର୍ତ୍ତମାନ କରାଯାଇଛି। ଯେଉଁଭଳି ଭାବରେ କଟକ, ଭୁବନେଶ୍ୱର, ବିଶାଖାପାଟଣା ଏ ସମସ୍ତ ଅଞ୍ଚଳରୁ ଯେହେତୁ ଏଇ ଅଞ୍ଚଳକୁ ଗୋଟିଏ ମାତ୍ର ମାଧ୍ୟମ ଏଇ ରାଜରାସ୍ତା, ତ ରାଜରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବ୍ଲକ୍ ହୋଇଯାଇଥିଲା। କିନ୍ତୁ କିଛି ସମୟ ପୂର୍ବରୁ ଆମେ କହିପାରିବା ଯେ ରାସ୍ତାଟି କ୍ଲିୟର ହେଇଯାଇଛି, ୱାନ୍ ସାଇଡ୍ କ୍ଲିୟର ହେଇ ଗୋଟେ ଗୋଟେ ଗାଡିକୁ ଛାଡି ଦିଆଯାଉଛି।
ଆଚ୍ଛା ମଧୁସ୍ମିତା, ଡ୍ରାଇଭର ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ଯଦି କହିବା ସେମିତି କୌଣସି ପ୍ରକାର ଇଞ୍ଜୁର୍ଡ, ଆହତ କେହି ମଧ୍ୟ ହୋଇନାହାନ୍ତି। ଯେହେତୁ ଭାରସାମ୍ୟ ଦ୍ୱାରା ଭାରସାମ୍ୟ ହଟେଇକିନା ଟ୍ରକଟି ଓଲଟି ପଡିଥିଲା, ତ ସେଥିପାଇଁ ସାମାନ୍ୟ କୌଣସି ପ୍ରକାର ଅଘଟଣ ଘଟିନାହିଁ କି କେହି ମଧ୍ୟ ଆହତ ହୋଇନାହାନ୍ତି, କେହି ମଧ୍ୟ ମୃତାହତ ହୋଇନାହାନ୍ତି, ସେମିତି କୌଣସି ଖବର ମଧ୍ୟ ନାହିଁ ପ୍ରବୀଣ।
ସାମାନ୍ୟ ମଧୁସ୍ମିତା, ଯାତ୍ରୀ ହଇରାଣ ହେଲେ ବୋଲି କୁହାଯାଇପାରିବ ଯେଉଁମାନେ ସେହି ରାସ୍ତା ଦେଇ ଯାଉଥିଲେ?
ନିଶ୍ଚୟ ଭାବରେ ଯାତ୍ରୀ, ଆପଣ ଭୋରୁ ଯଦି କହିବେ ଶହ ଶହ ଯାତ୍ରୀ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଯେହେତୁ ଆପଣ ସରକାରୀ ବସ୍ କୁହନ୍ତୁ, ବେସରକାରୀ ବସ୍ କୁହନ୍ତୁ, ଏ ସମସ୍ତ ବସ୍ ଏଇ ଗୋଟିଏ ରାସ୍ତା ଦେଇ ଯିବା ଆସିବା କରେ। ତ ଯେହେତୁ ସକାଳୁ ସକାଳୁ ଘଟଣା ନଜରକୁ ଆସିଥିଲା ଏବଂ ରାସ୍ତା ପୁରା ଜାମ୍ ହୋଇ ରହିଥିଲା, ତ ବହୁ ସଂଖ୍ୟାରେ ଯାତ୍ରୀ, ଶହ ଶହ ଯାତ୍ରୀ ହଇରାଣ ହରକତ ହୋଇଥିଲେ। ଏବଂ ବର୍ତ୍ତମାନ ମଧ୍ୟ କିଛି କିଛି ଗାଡି ଯେହେତୁ ସେଠି ଅଛି, ଯେହେତୁ ସକାଳୁଆ ସମୟ ଆଉ ପାଗ ମଧ୍ୟ ଗୋଟେ ଦୃଷ୍ଟିରୁ ସବୁଠୁ ଭଲ କହିବା ଆମେ, କିଛି କିଛି ଶୁଆଇଛି, ବର୍ଷା ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି, ତ କିଛି କାଂଶରେ ଯାତ୍ରୀ ହଇରାଣ ହେଇଛନ୍ତି, ଶହ ଶହ ଯାତ୍ରୀ। କିନ୍ତୁ ଯେହେତୁ ପାଗ ମଧ୍ୟ ସୁହାଇଛି, ତ ସେଭଳି ଭାବରେ କୌଣସି ଖାସ ମାନେ ବିଶେଷ କରି ସେମିତି କିଛି ହଇରାଣ ହରକତ କେହି ହେଇନାହାନ୍ତି, କୌଣସି ପ୍ରକାର କ୍ଷତି ଘଟି ନାହିଁ। ତା ମାନେ ସିଧାସଳଖ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଜାତୀୟ ରାଜପଥ ଜାମ୍ ହୋଇଯାଇଥିଲା କ୍ଲିୟର ହୋଇଛି, କୌଣସି ପ୍ରକାର ଅଘଟଣ ଘଟି ନାହିଁ, କେହି ଆହତ ହୋଇନାହାନ୍ତି, ଏ ସମସ୍ତ ଜିନିଷ ପ୍ରବୀଣ।
ଆଚ୍ଛା ମଧୁସ୍ମିତା, ଏହି ରୁଟ୍ ବିଷୟରେ କିଛି କୁହନ୍ତୁ। ବ୍ୟସ୍ତବହୁଳ ରାସ୍ତା ଏହା ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ବର୍ତ୍ତମାନ ରହିଥିବା ଆପଣ ଯାହା କହୁଛନ୍ତି, ଏହି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ପୂର୍ବରୁ ଘଟିଛି ନା ଏହା ପ୍ରଥମ?
ଦେଖନ୍ତୁ ପ୍ରବୀଣ, ଆପଣ ଯାହା କହିଲେ ଏଇ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ବ୍ୟୟବହୁଳ ରାସ୍ତା। ସକାଳୁ କୁହାଯାଉ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଶହ ଶହ ଗାଡି ଏଇ ରାସ୍ତାରେ ଯିବା ଆସିବା କରେ। ମାଲବାହୀ ଟ୍ରକ୍ କୁହାଯାଉ, ଯାତ୍ରୀବାହୀ ବସ୍ କୁହାଯାଉ, ସାଧାରଣ ଭାବରେ ଗମନାଗମନ କୁହାଯାଉ, ଦୁଇ ଚକିଆ, ଚାରି ଚକିଆ, ସବୁ ପ୍ରକାର ବ୍ୟୟବହୁଳ ଭାବରେ ଏଇ ରାସ୍ତାରେ ସମସ୍ତ ଯାତ୍ରୀ ଯିବା ଆସିବା କରନ୍ତି। ଶହ ଶହ ବସ୍ ଯାଏ, ମାଲବାହୀ ଟ୍ରକ୍ ଯାଏ। ତ ଗୋଟେ ପ୍ରକାର ଯଦି କହିବା, ଯେହେତୁ ଏଠି ଗୋଟେ ଜିନିଷ ଆମେ କହିପାରିବା ଯେ ବାରମ୍ବାର ଏଠି ଏମିତି କିଛି ଅନେକ ଅଘଟଣ ମଧ୍ୟ ଘଟିଛି, କିଛି ଯାତ୍ରୀ ମଧ୍ୟ ମୃତାହତ ହୋଇଛନ୍ତି, କିଛି ଯାତ୍ରୀ ଆହତ ହୋଇଛନ୍ତି ବିଭିନ୍ନ ସମୟରେ, ବିଶେଷ କରି ଶୀତ ଦିନ ଏବଂ ବର୍ଷା ଦିନ, ଯେହେତୁ ରାସ୍ତା କୋହଲା। ଯଦି କହିବା ଆପଣ ପାଣିପାଗ ଯୋଗୁଁ ରାସ୍ତା କୋହଲା ରହେ, ରାସ୍ତା ଠିକ ସମୟରେ ଦେଖାଯାଏନି। ଅନେକ ସମୟରେ ଡ୍ରାଇଭର ମାନଙ୍କର ଭୁଲ ରହିଥାଏ ଯେ ନିଶାସକ୍ତ ହେଇକିନା ସେମାନେ ଗାଡି ଚଲେଇଥାନ୍ତି। କିଛି ଦିନ ପୂର୍ବରୁ ଆପଣ ମଧ୍ୟ ଦେଖିଥିବେ, ଗତକାଲି ସକାଳେ ମଧ୍ୟ ଏଇ ଅଞ୍ଚଳରେ ଗୋଟେ ଟ୍ରକ୍ ଆଉ OSRTC ବସ୍, ସରକାରୀ ବସ୍ ଆମ୍ନା ସାମ୍ନା ଧକ୍କା ହେଇଥିଲା। ସେମିତି ଅନେକ ଅଘଟଣ ଘଟି ଚାଲିଛି ପ୍ରବୀଣ।
ନିହାତି ମଧୁସ୍ମିତା, ସାଧାରଣ ଦୁର୍ଘଟଣା ବୋଲି କୁହାଯାଇପାରିବ, ଯେଉଁଥିରେ କାହାର କ୍ଷତି, କାହାର କିଛି କ୍ଷୟକ୍ଷତି ହୋଇନଥିବା ଯାହା ଖବର ରହୁଛି। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ଅଧିକ ସୂଚନା ପାଇଁ।